ନରେନ୍ଦ୍ର ମୋଦି। ସୂଚନା ମୁତାବକ ଆଉ କିଛି ସମୟ ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଉଦ୍ଧାର କାର୍ଯ୍ୟ ଉପରେ ଲଗାତାର ଅପଡେଟ୍ ମଧ୍ୟ ନେଉଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣା ହେବା ପରେ ପରେ ଆମେ ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଏ ଦୁର୍ଘଟଣା ଉପରେ ନଜର ରଖିଛନ୍ତି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ତାର ପ୍ରତିଟି ଅପଡେଟ୍ ନେଉଛନ୍ତି। ତା ସହିତ ଦୁର୍ଘଟଣା କେମିତି ଘଟିଲା, କେମିତି ତାର ଯାଞ୍ଚ ହେବ, ଏ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଆଉ କିଛି ସମୟ ପରେ ପହଞ୍ଚିବା ସୂଚନା ରହିଛି। ସେଠାକାର ସ୍ଥିତି, କେମିତି ଦୁର୍ଘଟଣା ଘଟିଲା ବା କ'ଣ ସବୁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି, ମୃତଦେହ ଚିହ୍ନଟ ପ୍ରକ୍ରିୟା କେତେ ବାଟ ଆଗେଇଲା, ଏ ତମାମ ଦିଗରେ ଆଲୋଚନା କରିବେ ଅଧିକାରୀଙ୍କ ସହିତ। ଏହା ବାଦ ଏ ଘଟଣାରେ ବା ଏ ଦୁର୍ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଜାରି ରହିଛି। ତେଣୁ କିଛି ଆହତ ଏବଂ ତାଙ୍କ ପରିବାର ବା ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ସମୟ ଆଲୋଚନା କରିପାରନ୍ତି, ଏ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ଏବଂ ଗତକାଲି ଦୁର୍ଘଟଣା ପରେ ଆମେ ଦେଖିଲେ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ସେତେବେଳଠାରୁ ହିଁ ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ଅଗ୍ରଗତି ନେଇ ମଧ୍ୟ ଅପଡେଟ୍ ନେଉଛନ୍ତି। ଏବଂ ଆଜି ଘଟଣାସ୍ଥଳ ଯେତେବେଳେ ପହଞ୍ଚିବେ ଏହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ ପ୍ରଧାନମନ୍ତ୍ରୀ ଗ୍ରାଉଣ୍ଡ ଜିରୋ ବା ଯେଉଁଠି ଦୁର୍ଘଟଣା ଘଟିଲା ସେ ଜାଗାର ସ୍ଥିତି ନିଜେ ଅନୁଧ୍ୟାନ କରିବେ। ସେ ସମୟରେ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଜି ଏ ଗସ୍ତ ବା ପ୍ରଧାନମନ୍ତ୍ରୀଙ୍କର ଆସିବା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଆଉ ଏପଟେ ଦୁର୍ଘଟଣାଗ୍ରସ୍ତ ବିମାନରୁ ମିଳିଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସରୁ ସାମ୍ନାକୁ ଆସିପାରେ ଦୁର୍ଘଟଣାର କାରଣ। ବ୍ଲାକ୍ ବକ୍ସ ମିଳିଥିବା ନେଇ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ବିମାନର ଦୁର୍ଘଟଣାର ପ୍ରକୃତ କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ବ୍ଲାକ୍ ବକ୍ସ ମିଳିବା ପରେ ଦୁର୍ଘଟଣାର କାରଣ ସାମ୍ନାକୁ ଆସିପାରେ, କାରଣ ବିମାନ ଦୁର୍ଘଟଣା ସମୟରେ ସବୁଠୁ ବଡ଼ ସାକ୍ଷୀ ହେଉଛି ବା ପ୍ରମାଣ ହେଉଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସରେ ସବୁକିଛି ରେକର୍ଡ ହୋଇଥାଏ। ବିମାନରେ କ'ଣ ତ୍ରୁଟି ହେଲା, କ'ଣ ସମସ୍ୟା ହେଲା, ସେ ସମୟରେ କିଏ କାହାକୁ ଯୋଗାଯୋଗ କରିଥିଲା, ଏ ତମାମ ତଥ୍ୟ ବ୍ଲାକ୍ ବକ୍ସରୁ ମିଳିବ। ତେଣୁ ବ୍ଲାକ୍ ବକ୍ସରୁ ଏବେ ସାମ୍ନାକୁ ଆସିବ ବାସ୍ତବରେ କାହିଁକି ବା କେଉଁ କାରଣ ପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଯେଉଁଠି ଅକାଳରେ ଅନେକ ଲୋକଙ୍କ ଜୀବନ ଚାଲିଗଲା। ଆଉ ଏପଟେ ବ୍ଲାକ୍ ବକ୍ସ ମିଳିଥିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅର୍ଥାତ୍ ବ୍ଲାକ୍ ବକ୍ସ ମିଳିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ ହେବ, ଯାଞ୍ଚ କରାଯିବ, କାରଣ କ'ଣ ବା ଦୁର୍ଘଟଣା କାହିଁକି ଘଟିଲା ଏ ସମ୍ପର୍କରେ ତମାମ କାରଣ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ପ୍ରଥମେ ତ